भीड़ से बचना, घर से बाहर निकलने से बचना।
ପ୍ରଧାନମନ୍ତ୍ରୀ କହୁଛନ୍ତି।
ଅନୁରୋଧ କରୁଛି, ଆପଣମାନେ ଘରେ ରୁହନ୍ତୁ, ସାବୁନରେ ହାତ ଧୁଅନ୍ତୁ।
ମୁଖ୍ୟମନ୍ତ୍ରୀ କହୁଛନ୍ତି।
ଏବଂ ସୋସିଆଲ ଡିଷ୍ଟାନ୍ସର ନିୟମକୁ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରନ୍ତୁ।
ସାଂସଦ ମଧ୍ୟ କହୁଛନ୍ତି। ଜିଲ୍ଲାର ସମସ୍ତ ବିଧାୟକମାନେ କହୁଛନ୍ତି, ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ କହୁଛନ୍ତି, ହାତ ଯୋଡ଼ି ଅନୁରୋଧ କରୁଛନ୍ତି, କିନ୍ତୁ ମାନିବାକୁ ସତେ ଯେମିତି ସମସ୍ତେ ନାରାଜ। ସରକାର ଏହା ନିର୍ଣ୍ଣାୟକ ଲଢ଼େଇ କହୁଥିଲା ବେଳେ ବର୍ତ୍ତମାନ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ସେ ସମୟରେ ଏଭଳି ଭିଡ଼ କ'ଣ ଆମେ କରୋନାକୁ ନିମନ୍ତ୍ରଣ କରୁନୁ ତ?
ଦେଖନ୍ତୁ, ବିଗତ 2 ମାସ ହେଲାଣି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଏ କରୋନାକୁ ମୁକାବିଲା କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ସ୍ୱରୂପ ଲକଡାଉନ୍, କେଉଁ କେଉଁ ଜାଗାରେ ସଟ୍ଡାଉନ୍ ମଧ୍ୟ କରାହେଇଛି, କେତେଟା ଜାଗାରେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଥିଲା। ତଦନୁଯାୟୀ କିଛି ଦିନ ହେଲାଣି ରାଜଗାଙ୍ଗପୁର, ସୁନ୍ଦରଗଡ଼ ଜିଲ୍ଲାଟି ଅରେଞ୍ଜ ଜୋନ୍ ଭିତରେ ଆସିଛି। ଆମେ ଦେଖି ଆସୁଛୁ ଲାଷ୍ଟ ପାଖାପାଖି ମାସେ ଖଣ୍ଡେ ହେଲାଣି ଲୋକମାନଙ୍କୁ ସଚେତନତା କରାଯାଇଛି ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ କୁହାଯାଇଛି। ମାତ୍ର ଆଜିର ଅବସ୍ଥା ଦେଖିକି ଯାହା ଜଣାପଡ଼ୁଛି, 12 ବର୍ଷର କଥାରେ ଅଛି ନା, 12 ବର୍ଷର ତପସ୍ୟା ଶୁଖୁଆପଡ଼ାରେ ଗଲା, ଠିକ୍ ସେଇଭଳି ଭାବେ ମାସ ମାସ ଧରି ଆମେ ଯେଉଁ ପ୍ରଶାସନ ତରଫରୁ ରେଷ୍ଟ୍ରିକ୍ସନ୍ କରାଯାଇଥିଲା, କିନ୍ତୁ ଆଜି ଯେଉଁ ପ୍ରବଳ ଭିଡ଼ ହେଇଛି, ମେଳା ଭଳିଆ ଲୋକ ସୁଅ ଛୁଟୁଛନ୍ତି, କୌଣସି ପ୍ରକାର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି। ମୁଁ ତ ନିଜେ ବର୍ତ୍ତମାନ ହାଟକୁ ଯାଇଥିଲି ଏବଂ ଯାହା ଦେଖିଲି ତାଦ୍ୱାରା କରୋନା ବ୍ୟାପିବାର ଭୟ ସୃଷ୍ଟି ହେଇଛି ଏବଂ ଆମେ ଯାହା ଯେଉଁ ଜିନିଷ ଆମେ ଆଚିଭ୍ କରିଥିଲେ ଲାଷ୍ଟ ମାସେ 15 ଦିନ ହେଲାଣି, ସେଇ ଉଦ୍ଦେଶ୍ୟଟା ପୂରଣ ହେବ କି ନ ହେବ ତା ଉପରେ ନେଇକି ସନ୍ଦେହ ସୃଷ୍ଟି ହେଇଛି।
ରାଜଗାଙ୍ଗପୁର ଫୁଟବଲ ପଡ଼ିଆରେ ଯେଉଁ ବଜାରଟା ଲାଗୁଛି, ୟାର ଏତେ ଆବଶ୍ୟକତା ନାହିଁ। କାହିଁକି ଡେଲି ପ୍ରତ୍ୟେକ ଗଳି କନ୍ଦି ଛକରେ ସକାଳେ 6ଟାରୁ 11ଟା ପର୍ଯ୍ୟନ୍ତ ପନିପରିବା ଆରାମରେ ମିଳୁଛି, ଇଜିଲି ଆଭେଲେବଲ୍ ହେଉଛି। ଆଉ ଏଇଠି ବଜାର ଲଗାଇବା ପାଇଁ ଅସୁବିଧା ନାହିଁ, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ବିଲକୁଲ ମେଣ୍ଟେନ୍ ହେଉନି। ଲୋକ ସଠିକରି ପନିପରିବା ନେଉଛନ୍ତି, ଏକ ଦୁସରାକୁ ଛୁଉଁଛନ୍ତି, ଏଥିରେ ସୋସିଆଲ ଡିଷ୍ଟାନ୍ସିଂ ବିଲକୁଲ ମେଣ୍ଟେନ୍ ହେଉନି ଆଉ ଏଇଟା ବହୁତ ଖତରା।
ସରକାର ଏହା ନିର୍ଣ୍ଣାୟକ ଲଢ଼େଇ କହୁଥିଲା ବେଳେ ବର୍ତ୍ତମାନ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଏଭଳି ଭିଡ଼ କ'ଣ 12 ବର୍ଷର ତପସ୍ୟାକୁ ଶୁଖୁଆପଡ଼ାରେ ପରିଣତ କରିବନି ତ? ସୁନ୍ଦରଗଡ଼ ତଥା ରାଜଗାଙ୍ଗପୁରରୁ ହଲଚଲ ନ୍ୟୁଜ୍ର।